ଭଦ୍ରକ ଜିଲ୍ଲାରେ ଗୋଟିଏ ପଟେ ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 14 ଦଫା ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ଅନ୍ୟପଟେ ସିଆର୍ପି ପ୍ରତିନିଧି ସେମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ସାଂସଦଙ୍କୁ ଭେଟି ଆଲୋଚନା କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲାରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିବା ସିଆର୍ପିମାନଙ୍କୁ ସରକାରୀ କ୍ଷେତ୍ରରେ ଅବହେଳା କରାଯାଉଛି ବୋଲି ପ୍ରତିନିଧିମାନେ ଅଭିଯୋଗ କରିଛନ୍ତି।
ଆଜି ଭଦ୍ରକ ଡିଷ୍ଟ୍ରିକ୍ଟ ଆସିଥିଲୁ ଯେ ଆମର ସିଆର୍ପି ଯେଉଁ ହେଲୁ 2018ରୁ ସିଆର୍ପି ପୋଷ୍ଟ ପାଇଛୁ, ସେଥିପାଇଁ ମାନେ ପରିଶ୍ରମିକ ଆମକୁ ଦରମା ଦିଆହେଉନି, I card ଦିଆହେଉନି ବା ରାସ୍ତା ଖର୍ଚ୍ଚ ଦିଆହେଉନି। ସେଇଥିପାଇଁ ଆମେ ଦାବିପତ୍ର ଦେବା ପାଇଁ ଆସିଥିଲୁ। ଦାବି ଆମର ଯେଉଁ ଆମେ କାମ କରୁଛୁ 2018ରୁ ନେଇକି 22 ପର୍ଯ୍ୟନ୍ତ, ତ ସେଥିପାଇଁ ଆମକୁ କୌଣସି ପରିଶ୍ରମ ମିଳୁନି। ହେଲା ଦାବି ପୂରଣ ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇମୁ, ଦୋକାନଘାଟ ବନ୍ଦ ହେବ, ରାସ୍ତା ବନ୍ଦ ହେବ। ଯେତେ ଆମେ ଚାରିଟା ବ୍ଲକରୁ ଯେଉଁ ଆସିଛୁ, ଚାନ୍ଦବାଲି, ଭଦ୍ରକ, ଆମର ବାସୁଦେବପୁର, ଧାମନଗର, ଆମେ ସବୁ ମିଶିକି ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ସହାୟକ ସଂଘ ଦ୍ୱାରା ସରକାରଙ୍କ ତରଫରୁ କରାଯାଉଥିବା କାର୍ଯ୍ୟକୁ ସିଆର୍ପି ମାନଙ୍କ ଦ୍ୱାରା ପ୍ରଚାର ପ୍ରସାର କରାଯାଇଥାଏ। ଏପରି ଅନେକ ସମସ୍ୟା ଓ ଦାବିକୁ ନେଇ ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ମହିଳା ପ୍ରତିନିଧିମାନେ ଭଦ୍ରକ ସାଂସଦଙ୍କ ସହିତ ଆଲୋଚନା କରିବା ସହ ଦାବିପତ୍ର ପ୍ରଦାନ କରିଥିଲେ। ପରେ ସାଂସଦ ମଞ୍ଜୁଲତା ମଣ୍ଡଳ ସେମାନଙ୍କ ଦାବିକୁ ଗ୍ରହଣ କରି ତୁରନ୍ତ ସମାଧାନ ଦିଗରେ ପଦକ୍ଷେପ ନେବେ ବୋଲି ଆଶ୍ୱାସନା ଦେଇଥିଲେ।
ଆଜି ଆମ ଭଦ୍ରକ ଜିଲ୍ଲାର ଯେଉଁ ମ୍ୟୁନିସିପାଲିଟି ଏରିଆ ଅଛି ଚାରିଟା, ଆମର ଅର୍ବାନ୍ ଏରିଆ ଭଦ୍ରକ, ଚାନ୍ଦବାଲି, ଧାମନଗର, ବାସୁଦେବପୁରରୁ ଆମର ସିଆର୍ପି ଭଉଣୀମାନେ ଆସିଥିଲେ। ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ଆକ୍ଟିଭିଟି କରୁଛନ୍ତି, ସେମାନେ ଦରମା ଆକାରରେ କିଛି ପାଉନାହାନ୍ତି। ସେଥିପାଇଁ ସେ ଆଜି ମୋତେ ଦାବିପତ୍ର ଦେଇଛନ୍ତି। ସେ କିପରି ତାଙ୍କର ଦରମା ବା ସେ ଯେଉଁ କାର୍ଯ୍ୟ କରୁଛନ୍ତି ତାଙ୍କର SHG ଗ୍ରୁପ୍ର କେମିତି ତାର ସେମାନେ ଆଗକୁ ଯାଇପାରିବେ, ସେମାନେ ଦରମା ଆକାରରେ କିଛି ପାଇପାରିବେ, ସେଥିପାଇଁ ସେମାନେ ଆଜି ଦାବିପତ୍ର ଦେଇଛନ୍ତି। ଏବଂ ମୁଁ ନିଶ୍ଚିତ ଭାବରେ ଆମର ଯେଉଁ ମିଶନ ଶକ୍ତିର ବିଭାଗ ଅଛି, ରାଜ୍ୟ ସରକାରଙ୍କୁ ମୁଁ ଜଣେଇବି ଏବଂ ଆମର ଯିଏ ସୁଜାତା ମ୍ୟାଡ଼ାମ୍ ଅଛନ୍ତି ସେକ୍ରେଟାରୀ, ତାଙ୍କୁ ମଧ୍ୟ ମୁଁ ଚିଠି ଲେଖିବି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ସେ ତାଙ୍କର ଯେଉଁ କାର୍ଯ୍ୟକଳାପ କରୁଛନ୍ତି, ସେମାନେ ବେନିଫିଟ୍ ପାଇପାରିବେ।
ଅନ୍ୟପଟେ ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ ପକ୍ଷରୁ ଏକ ରାଲି ବାହାରି ସହର ପରିକ୍ରମା କରିବା ପରେ ସ୍ଥାନୀୟ ବାବା ଲୋକନାଥ ମନ୍ଦିର ପରିସରରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀ ସଦସ୍ୟମାନେ ଉପସ୍ଥିତ ରହି ବିଭିନ୍ନ ଦାବି ଉପରେ ଆଲୋଚନା କରିବା ସହ ସରକାର ସେମାନଙ୍କ ଦାବିକୁ କର୍ଣ୍ଣପାତ କରୁନଥିବା ସେମାନେ ଅଭିଯୋଗ କରିଥିଲେ। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 14 ଦଫା ଦାବିପତ୍ର ଦେବା ସହ ଦାବି ପୂରଣ ନହେଲେ ପରିଷଦ ପକ୍ଷରୁ ରାଜରାସ୍ତାରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି।
ଯେଉଁ ବାରମ୍ବାର ଆମେ ରାଜ୍ୟ ସରକାରଙ୍କ ପାଖରେ ଯେଉଁ ଦାବି ଗୁଡ଼ିକ ଉପସ୍ଥାପନ କରିଛୁ, ରାଜ୍ୟ ସରକାର ତାକୁ କର୍ଣ୍ଣପାତ କରୁନାହାନ୍ତି। ରାଜ୍ୟ ସରକାର ତାକୁ ମାନେ ବେଖାତିର କଲା ଭଳିଆ ଯାହା ମନେ ହେଉଛି। ତେଣୁ ସଂକୀର୍ତ୍ତନ ଆମର ଯେଉଁ ମଣ୍ଡଳୀମାନେ ଅଛନ୍ତି, ବାସ୍ତବ ଭାବରେ ସେମାନେ ଅନୁଭବ କଲେଣି ଯେ ରାଜ୍ୟ ସରକାର ଯେଉଁ ସଂକୀର୍ତ୍ତନ ମଣ୍ଡଳୀଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ଘୋଷଣା କରିଛନ୍ତି, ତାକୁ ବାସ୍ତବ ଭାବରେ ରୂପାୟନ ହେଉନଥିବା କାରଣରୁ ଅସନ୍ତୋଷ ଧୀରେ ଧୀରେ ବୃଦ୍ଧି ପାଉଛି। ଜିଲ୍ଲାପାଳ ମହୋଦୟକୁ ବାରମ୍ବାର ଲିଖିତ ଭାବରେ ଦେଇଛୁ, ଜିଲ୍ଲା ସଂସ୍କୃତି ବିଭାଗକୁ ଲିଖିତ ଭାବରେ ଦେଇଛୁ ଏବଂ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ନିରବଦ୍ରଷ୍ଟା। ନିଶ୍ଚିତ ଭାବରେ ଆଗାମୀ ଦିନରେ ସଂକୀର୍ତ୍ତନ ମଣ୍ଡଳୀ ଗ୍ରାମ ଠାରୁ ଆରମ୍ଭ କରି ବ୍ଲକ, ଜିଲ୍ଲା, ରାଜ୍ୟ ପର୍ଯ୍ୟନ୍ତ ସମସ୍ତ ଗ୍ରାମରୁ ସଂକୀର୍ତ୍ତନ ମଣ୍ଡଳୀ ରାଜରାସ୍ତାକୁ ଓହ୍ଲାଇବେ ଏବଂ ରାଜ୍ୟ ସରକାର ତାକୁ ସମ୍ଭାଳିବେ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।